ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ କଲେରା ବ୍ୟାପିବା ପରେ ଏବେ ବୁଡ଼ାଗୁଡା ପଞ୍ଚାୟତର ଗୁରୁତୁଲି ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ବଢ଼ିଛି ଚିନ୍ତା। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଦିନକୁ ଦିନ କଲେରା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ। ଦିନକୁ ଦିନ କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଲାଗିଛି। ତେବେ ଏପରି ଲାଗି ରହିଲେ କାଶୀପୁର ସ୍ଥିତି ଏଠାରେ ସୃଷ୍ଟି ହେବା ସୁନିଶ୍ଚିତ। ଗୋଟିଏ ପଟେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ ହଇଜା ସ୍ଥିତି ସୁଧୁରିବାରେ ନାଁ ନେଉନଥିବା ବେଳେ ସମାନ ସ୍ଥିତି ଏବେ ସୃଷ୍ଟି ହେବାକୁ ଲାଗିଛି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ। କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡା ପଞ୍ଚାୟତର ଗୁରୁତୁଲି ଗ୍ରାମରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। କାଶୀପୁର ପରି ଏଠାରେ ମଧ୍ୟ ଲୋକେ ଦୂଷିତ ପାନୀୟ ଜଳ ସେବନ କରିବା ଫଳରେ ଏପରି ସ୍ଥିତି ଉପୁଜିଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି କି ଏସବୁ ଅଞ୍ଚଳରେ ପ୍ରଶାସନର ଅବହେଳା ଫଳରେ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏସବୁ ଅଞ୍ଚଳରେ ଯଦି ଆଗୁଆ ସଚେତନତା ସୃଷ୍ଟି କରାଯାଇଥାନ୍ତା, ଯେପରି ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ନିୟନ୍ତ୍ରଣକୁ ଯଦି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତେ, ତେବେ ଲୋକେ ଏଠାରେ ଝାଡ଼ାବାନ୍ତିରେ ଶିକାର ହୋଇନଥାନ୍ତେ। ଆସନ୍ତୁ ଶୁଣିବା ଲୋକଙ୍କ ପ୍ରତିକ୍ରିୟା।
ଗ୍ରାମରେ କେବେ ହେଲେ ବ୍ଲିଚିଂ ପଡ଼ିଲାଟା ଆଜି ମୋର 27 ମାନେ 35 ହେଲାଣି ମୋ ବୟସ, ମୁଁ କେବେ ଦେଖି ନାହିଁ। ଆଜି ପରଦିନ ଏମିତି ଗୋଟେ ନଳ ଫାଟି ଯାଇଛି, ସେ ପାଣି ପିଇକରି ଆମ ଇଏ ରୋଗ ଫୋଗ ପୀଡ଼ିତ ହେଇଯାଉଛୁ, ଝାଡ଼ା ବାନ୍ତି ହେଇକରି
କେତେ?
9-10 ଜଣ ହେଇଗଲାଣି ସାର୍। ଆଉ ଆମେ ଇଏ ନଳକୂଅର ପାଣି ପିଇଲେ ବି ସେ ଖରାପ ପାଣି ଆସୁଛି, ଆଉ ଟାଙ୍କିର ବି ଖରାପ ପାଣି ଆସୁଛି, ଆଉ ଅଫିସର ମାନେ କିଛି ସହଯୋଗ ନାହିଁ। ତାପରେ ସେ ଡ୍ରେନ୍ ଫ୍ରେନ୍ ବି ମଇଳା ଅଛି, ଅସ୍କରା ଅଛି, ଆଉ କେଉଁ ଗ୍ରାମ ସେବକ ନାହିଁ କି କେଉଁ ସରପଞ୍ଚ ନାହିଁ କି ଆମକୁ କିଛି ସାହାଯ୍ୟ ନାହିଁ।
ଆଉ ତମ ଗାଁରେ କ'ଣ କ'ଣ ସମସ୍ୟା ଅଛି? ତମ ଗାଁର ସମସ୍ୟା?
ସମସ୍ୟା ବହୁତ ଇଏ ଅଛି ଆମର, ଯେଉଁକି ପାଣି ଅସୁବିଧା ଅଛି, ଝାଡ଼ା ବସିବା ପାଇଁ ଲାଟ୍ରିନ୍ ଘର ମାନେ ଯେଉଁଠିକି କରିଦେଇଛନ୍ତି ସେଠି ଝାଡ଼ା ଯାଇ ହେବ ନାହିଁ, ସେଠି ଯେଉଁ ପାଣି ଟକ୍ ରହିଯାଉଛି, ସେଠି ମାଛି ଗୁଡ଼ାକ ରହୁଛି, ସେଠି ଝାଡ଼ା ବସିଲେ କେଉଁଠି ଯିବ, ସେଟା ବହୁତ ଅସୁବିଧାରେ, ଏ ଅସୁବିଧାରେ ଆମେ ରହୁଛୁ।
ରଘୁନାଥ କହୁଛି, ପାଣି ଆମକୁ ଖାଇବା ପାଇଁ ଅସୁବିଧା, ତେଣୁକରି ଆମେ ନାଳ ପାଣି ପିଉଛୁ, ସେଟା ପାଇଁ ମ୍ୟାଲେରିଆ ଝାଡ଼ା ବାନ୍ତି ହେଉଛୁ। ହରିଜନ ସାହିରେ 3 ଜଣକୁ ହେଲାଣି,
ଆଦିବାସୀ ସାହିରେ 5-7 ଜଣ,
ଆଦିବାସୀ ସାହିରେ 5 ଜଣ, ଆମ ହରିଜନ ସାହିରେ 3 ଜଣ ହେଲାଣି। କରି ବଟିକା ଦେଉଛନ୍ତି, ହେଲା 2ଟା ଲେଖା ବଟିକା ଦେଉଛନ୍ତି।
ସବୁ ହେଲା ପରେ ଦେଉଥିଲେ?
ହଁ, ହେଲା ପରେ ଆଗରେ କେବେ ଆଉ ଆସୁଥିଲେ, ଆସୁନଥିଲେ। ପାଉଡ଼ର ନାହିଁ, ପକାଉନଥିଲେ, ପାଉଡ଼ର କେବେ ପକା ହେଇନାହିଁ। ହଁ, ଝାଡ଼ା ବାନ୍ତି ହେଲାକୁ ଏବେ ଆଉ ଆସିକରି ଦେଖୁଛନ୍ତି।
ଏପର୍ଯ୍ୟନ୍ତ କଲ୍ୟାଣସିଂହପୁର ଅଞ୍ଚଳରେ 20 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 8 ଜଣ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିଦର୍ଶନ ଆସିଥିବା ଅଧିକାରୀ।
ହେଲା ପରେ କଲ୍ୟାଣସିଂହପୁର ବ୍ୟାପିଲା, କ'ଣ ସାର୍ ମୁଖ୍ୟ କାରଣଟା କ'ଣ ସାର୍?
ଶୁଣନ୍ତୁ, କେତେଟା ପ୍ଲେସ୍ରେ ଇ କୋଲାଇ ବେଶୀ ଆସୁଛି। ଆମର ବର୍ତ୍ତମାନ ଯେତିକି ଟେଷ୍ଟ କରୁଛି 80% ଇ କୋଲାଇ ଆଣ୍ଡ ତାହିଁରେ 20% ହେଉଛି ଆମର ଭିବ୍ରିଓ କଲେରା, ବୁଝିଲେ ନା? ଆଣ୍ଡ ଇଭେନ୍ ଆମର ଗୁରୁତ୍ୱରେ ବି ଟିକେ ଆମକୁ ଭିବ୍ରିଓ କଲେରା ବାହାରୁଛି, ବୁଝିପାରୁଛନ୍ତି? ଏଇଟା ୱାଟର ସୋର୍ସ କଣ୍ଟାମିନେସନ୍ରେ ହେବ ଜଣାପଡ଼ୁଛି। ହେଲେ ବି ଆମର ସୋର୍ସ ଅଫ୍ ମେଜରରେ ଆମର ବ୍ଲିଚିଂ ପାଉଡ଼ର ସ୍ୟାଣ୍ଡ ବ୍ୟାଗ୍ରେ ରଖିକି ଆମେ ୱାଟର ଏଟାକୁ କ୍ଲୋରିନେସନ୍ କରୁଛୁ। ୱାଟର ଆମର ଦିଦିମାନେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ଯେଉଁ ଅଲରେଡ଼ି ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଗୋଟେ already IV fluids, ORS corner ସବୁ କିଛି ଷ୍ଟାଫ୍ 2ଟା CHOଙ୍କୁ ଡେପୁଟେସନ୍ କରୁଛୁ। ଯଦି ଏନି କେସ୍ ଆସିବ, ସାଙ୍ଗେ ସାଙ୍ଗେ ତାଙ୍କେ IV fluid ଦେଇକି ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଇନିସିଆଲ୍ ଷ୍ଟେଜ୍ଟା ଆମେ ଟ୍ରିଟମେଣ୍ଟ କରିକି ତାଙ୍କୁ ଆମ 108 ରହୁ, ଆମ ଫୋନ୍ କଲେ ଆମ୍ବୁଲାନ୍ସରେ ଆମେ ସେ ସୁବିଧା କରୁଛୁ। ଆଣ୍ଡ
ସାର୍, ଗାଁ ଲୋକର ଅଭିଯୋଗ ରହୁଛି ଯେ ଏବେ ଝାଡ଼ାବାନ୍ତି ହେଲା ପରେ ଏକା ଏ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲିଚିଂ ପଡୁଛି ବୋଲିକି।
ଭୁଲ ଧାରଣା। ଶୁଣନ୍ତୁ, ଏଇଟା ହେଉଛି ସମସ୍ତଙ୍କ ମିଳିତ କାମ, ବୁଝିପାରୁଛନ୍ତି? ସେ ବର୍ତ୍ତମାନ MDD କାମ ଚାଲୁଛି, ଜୁନ୍ରୁ ଆମର ଚାଲୁଛି। ଆମେ ଦିଦିମାନେ, ଆଶା ଦିଦିମାନେ ସମସ୍ତଙ୍କ ଘରୁ ଯାଇକି ଆଉ ORS packet ଦେଉଛନ୍ତି। ଗୋଟେ ଗୋଟେ ଫ୍ୟାମିଲି ଗୋଟେ ORS packet, ଗୋଟେ 5 ବର୍ଷ ତଳ ପିଲା ଯିବାକୁ ଗୋଟେ ORS packet, ଯଦି ଝାଡ଼ା ବାନ୍ତି ଥିବ, ତାଙ୍କୁ ସଚେତନ କରିକି ହ୍ୟାଣ୍ଡ ୱାଶ୍ କରିବାଟା, ପ୍ଲସ୍ ୱାଟର ORS packet preparation କରିବାଟା, ପିଲାକୁ ଦେଇକି ତାପରେ ଆମକୁ ଜଣାଇବାଟା ତାଙ୍କୁ ଚାଲୁଛି। ଇଭେନ୍ ଗୋଟେ ଦୁଃଖ କାରଣ, ବର୍ଷା 12-15 ଦିନ ହେବାରୁ ପାଣିଟା ଟିକେ ଦୂଷିତ ହେଉଛି। ଶୁଣନ୍ତୁ, ଆଜି କଲେ ବି କାଲି ବର୍ଷା ହେଲେ ଆଉଥରେ ଦୂଷିତ ପାଣି ତାହିଁରେ ମିଶିଯିବ। କାମ ଚାଲୁଛି, ବଟ୍ ଆମର କଣ୍ଟିନ୍ୟୁସ୍ 15 ଦିନ 20 କଣ୍ଟିନ୍ୟୁସ୍ ବର୍ଷା ହେବାରୁ ଆମର ଏବେ ବିପଦ ହେଇଛି। ମୁଁ ଭାବୁଛି ବର୍ତ୍ତମାନ ଖରା ଆରମ୍ଭ ହେଇଛି। ଆମେ ଏବେ ବର୍ତ୍ତମାନ ସିଚୁଏସନ୍ ଆଜି ଟୋଟାଲ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆଗେ ଯେମିତି କେସ୍ ଆସୁଥିଲା ସେମିତି କେସ୍ ନାହିଁ, ଏବେ କମି ଆସିଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ସାର୍, ବର୍ତ୍ତମାନ କେତେ ସାର୍ କଲ୍ୟାଣସିଂହପୁର କେତେ କେସ୍?
ଶୁଣନ୍ତୁ, ଆମର 22ଟା କେସ୍ ଆମକୁ ଡିଟେକ୍ସନ୍ ହେଇଛି। ଅଲରେଡ଼ି 14 କେସ୍ ଡିସଚାର୍ଜ ହେଇଯାଇଛନ୍ତି। 8ଟା କେସ୍ ଆମ ବର୍ତ୍ତମାନ ଇଏ ଗୁରୁତି ଗାଁର, ତାହିଁରେ 5 ଜଣ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି। 5 ଜଣ ପେସେଣ୍ଟ ମୁଁ ଦେଖି ଆସିଛି, ସମସ୍ତେ ଭଲରେ ଅଛନ୍ତି। ଆମର ଡକ୍ଟର ଦଳ ବଢ଼ିଆ କାମ କରୁଛନ୍ତି, ସେଇଟା ଆପଣମାନେ ଅନୁଭବ କରୁଛନ୍ତି। ଆପଣଙ୍କର ଇମ୍ପ୍ରେସନ୍ ପିଲାମାନଙ୍କୁ ଏନକରେଜ୍ କରିବାର ଅଛି। ଆପଣ ବର୍ତ୍ତମାନ ଗାଁ ଲୋକକୁ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ, ଲୋକଙ୍କୁ ବିହେଭିୟର ଚେଞ୍ଜ କରିବାକୁ ପଡ଼ିବ। ଆମେ ନାଳର ପାଣି ପାଟିରେ ନ ପକାଇବା ପାଇଁ ଗରମ ପାଣି ପିଇବା କହିବାକୁ ପଡ଼ିବ। ଆଣ୍ଡ ସେକେଣ୍ଡ, ହାତ ଧୋଇକି ଖାଇବାକୁ ପଡ଼ିବ, ହାତ ଧୋଇକି ଖାଇବା ଦେବାକୁ ପଡ଼ିବ। ଶୌଚ କଲା ପରେ ହାତ ସାବୁନ, ସବୁ ସାବୁନ ପାଣିରେ ଧୋଇକି କାମ କଲେ ଆମେ ସୁସ୍ଥ ରହିପାରିବା।
ବେଳ ଥାଉ ଥାଉ ଯଦି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ନ ଦିଅନ୍ତି, ତେବେ କାଶୀପୁର ବ୍ଲକ ଭଳି ସ୍ଥିତି ଏଠି ହେବାକୁ ଡେରି ଲାଗିବ ନାହିଁ, କାରଣ ଏଠି ଲୋକଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ଅପହଞ୍ଚ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।